ହ୍ୟାଲୋ, ନମସ୍କାର, ଜୟ ମା ତାରିଣୀ। ଆପଣମାନଙ୍କୁ welcome କରୁଛି ଆଜିର ମୋର ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓକୁ। ତ ବହୁତ ଦିନ ହେଇଗଲା ମୁଁ ଲଙ୍ଗ୍ ଭିଡ଼ିଓ କିଛି ଅପଲୋଡ଼ କରିନଥିଲି। ତ ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ କି ଦିଦି, ଲଙ୍ଗ୍ ଭିଡ଼ିଓ ଟିକେ ଆଣନ୍ତୁ। ତ ମୁଁ ଆଜି ଆପଣମାନଙ୍କ ଡିମାଣ୍ଡରେ ଲଙ୍ଗ୍ ଭିଡ଼ିଓ ମୁଁ ଆଣିଛି। ଆଉ ସତରେ ଏଇ ରେସିପିଟା ମୁଁ ଅଲରେଡ଼ି ବନେଇ ରଖିଥିଲି। ତ ଆପଣମାନଙ୍କ ପାଇଁ ପୁରାପୁରି ଡିଟେଲରେ କେତେ କ'ଣ କ୍ୱାଣ୍ଟିଟି, କେତେ କ'ଣ ସବୁ ମୁଁ ନେଇଥିଲି, ତାର ମୁଁ ଡିଟେଲରେ ଭିଡ଼ିଓଟା ଆଣିଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ତ ବିଲକୁଲ ଭୁଲିବେନି। ତା ସହିତ ହଁ, ସାଙ୍ଗମାନଙ୍କ ସହିତ ବି ସେୟାର କରିବେ। ସମସ୍ତେ ଏଇ ରେସିପିଟା ବି ଜାଣିବା ଦରକାର ନା କେତେ ଏଇ ରେସିପିଟା ଟେଷ୍ଟି ଅଛି। ତ ଫାଷ୍ଟ ମୁଁ ନେଇଯାଇଛି ହାଫ୍ କେଜି ପାଖାପାଖି ରାଣୀ କଙ୍କଡ଼ା ନେଇଯାଇଥିଲି, ଆଉ ଯେଉଁଟାରେ କି ଟେଷ୍ଟ ବହୁତ ହିଁ ବଢ଼ିଆ। ଜିଅନ୍ତା କଙ୍କଡ଼ା ଏଇଟା ଫାଷ୍ଟ ଥିଲା। ତ ମୁଁ ଏ ସୁଟ୍ଟା କରିବାକୁ ଭୁଲି ଯାଇଛି ଯେ କଙ୍କଡ଼ା କେମିତି ଚାଲୁଥିଲା। ତ ମୁଁ ଫାଷ୍ଟ ଜିଅନ୍ତା କଙ୍କଡ଼ା ଆଣିସାରିକି ସେଟାକୁ ବଢ଼ିଆ ସେ ଧୁଆଧୁଇ କରିକି ତେଲରେ ଲୁଣ ହଳଦୀ ପକାଇକି ତାକୁ ବଢ଼ିଆ ସେ ମୁଁ ଭାଜି ନେଲି। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ଭାଜି ହେଇଯାଇଥିଲା ଆଉ ପୁରା ରେଡ଼୍ କଲର୍ ବି ହେଇଯାଇଥିଲା। ତ ଏବେ ମୁଁ ସାଇଡ଼୍ରେ ପ୍ରିପାରେସନ୍ କରୁଛି ତରକାରୀ ବନେଇବା ପାଇଁ। ତ କଢ଼େଇରେ ତେଲ ପକାଇକି ସେଥିରେ ମୁଁ ପକାଇ ନେଲି ଚିନି, ତା ସହିତ ତେଜପତ୍ର ଆଉ କାଟି ରଖିଥିବା କଞ୍ଚା ପିଆଜ। କଞ୍ଚା ପିଆଜକୁ ଏମିତି ମୁଁ ବହୁତ ଟାଇମ୍ ହେଲା ଭାଜିଲି, କାହିଁକିନା ରେଡ଼୍ କଲର୍ ଯେମିତି ହେବ ଆଉ ତା ସହିତ ପିଆଜ ବି ଟିକେ ଜାରି ହେଇଗଲେ ମସଲାର ଫ୍ଲେଭର୍ ଆଉ କଷାର ଫ୍ଲେଭର୍ଟା ବହୁତ ହିଁ ବଢ଼ିଆ ଆସିବ। ତାପରେ ଏପଟେ ମୁଁ ଅଦା, ରସୁଣ ଆଉ ତା ସହିତ ମୁଁ ଶୁଖିଲା ଲଙ୍କା, ଜିରା, ଧନିଆ, ପୋସ୍ତକ ସବୁ ମିଶେଇକି ବାଟି ଦେଇଥିଲି, ଯେଉଁଟାକି ଆମ ମସଲା ବି ପ୍ରିପେୟାର ହେଇଯାଇଥିଲା। ତାର ପିଆଜ କରି ସାରିଲା ପରେ, ପିଆଜ ଟିକେ ଭାଜି ହେଇଗଲା ପରେ, ପିଆଜଟା ଟିକେ ଭାଜି ହେଇଗଲା ପରେ, ମାନେ ନାଲି ହେଇସାରିଲା ପରେ, ପିଆଜଟା ନାଲି ହେଇସାରିଲା ପରେ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ସବୁତିକ ଆଡ଼୍ କରିନେଲି। ତାକୁ ବି କିଛି ସମୟ କଷାକଷି କରିସାରିଲା ପରେ ଆମର ପୁରା ରେଡ଼ି ହେଇଯାଇଥିଲା। ଉପରକୁ ଟିକେ ତେଲ ବାହାରି ଯାଇଥିଲା ପରେ ସେଥିରେ ମୁଁ ପକାଇ ନେଲି ସ୍ୱାଦ ଅନୁସାରେ ଲୁଣ, ତା ସହିତ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇକି ତାକୁ ବଢ଼ିଆ ସେ ମୁଁ କଷାକଷି କରିନେଉଛି। ଆପଣମାନେ ତ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ ବି। ଆଉ ତା ସହିତ ଆମେ ସବୁ ପ୍ରକାର ମସଲାକୁ ବି ମୁଁ ପକାଇ ନେଇଥିଲି, ଯେମିତିକି ଥିଲା ମିଟ୍ ମସଲା ଥିଲା, ଆଉ ମୁଁ ଧନିଆ ଯେହେତୁ ବାଟିଥିଲି ଅଳ୍ପ ଟିକେ ଧନିଆ ଗୁଣ୍ଡ ବି ମୁଁ ପକାଇ ନେଇଥିଲି। ତାପରେ ଏପଟେ ମୁଁ ସାଇଡ଼୍ରେ ଟିକେ ଆଳୁକୁ ଛାଣି ନେଉଛି। ଇଗ୍ନୋର କରିବେ ଏ ତେଲକୁ, ଅଲରେଡ଼ି ବହୁତ ସାରା ରେସିପି ମୁଁ ବନେଇ ଦେଇଥିଲି। ତ ମୁଁ ଏ ତେଲଟାକୁ ୱେଷ୍ଟ କରିବାକୁ ନ ଦେଇକି ଏଥିରେ ମୁଁ ଆଳୁ ଛାଣି ଦେଉଛି। ଆଉ ଆଳୁ ବି ଛଣାଛଣି ହେଇସାରିଲା ପରେ ଆମର ଏପଟେ ମସଲା ବି କଷାକଷି ହେଇଯାଇଥିଲା। ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି ମିଟ୍ ମସଲା ଆଡ଼୍ କରିଥିଲି, ତା ସହିତ ଅଳ୍ପ ଟିକେ ଧନିଆ ଗୁଣ୍ଡକୁ ମଧ୍ୟ ଆଡ଼୍ କରିଥିଲି। ମିଟ୍ ମସଲା ଯଦି ଆଡ଼୍ କରିବେ ନା, ତରକାରୀର ଟେଷ୍ଟଟା ବହୁତ ହିଁ ବଢ଼ିଆ ଟେଷ୍ଟି ଟେଷ୍ଟି ପୁରା ଲାଗିବ। ଆଉ ଆପଣମାନଙ୍କୁ କ'ଣ କହିବି, ଆଉ ଏବେ ଦେଖନ୍ତୁ ଆମର ଏପଟେ ସାଇଡ଼୍ରେ ବି ମୁଁ ଆଳୁ ଯେଉଁ ଭାଜୁଥିଲି ବଢ଼ିଆ ସେ ବି ଭାଜି ହେଇଗଲାଣି, ମାନେ ଫ୍ରାଏ ତ ବହୁତ ବଢ଼ିଆ ସେ ହେଇଗଲାଣି। ହଁ, ଏବେ ତ ମୁଁ ଯେଉଁଟା ବନଉଛି, ତ ଆମେ ଆଜି ବନେଇବା ତ ମୋଷ୍ଟଲି କଙ୍କଡ଼ା ବିରୀୟନୀ, କିନ୍ତୁ ଏଇ ଯେଉଁ ତରକାରୀ ପର୍ଯ୍ୟନ୍ତ ଯେଉଁ ପ୍ରୋସେସଟା ରହୁଛି, ଖାଲି ତରକାରୀ ବି ଉଷୁନା ଭାତ ସହିତ ଖାଇବେ ନା, ବହୁତ ହିଁ ବଢ଼ିଆ ଟେଷ୍ଟି। ସତରେ କଙ୍କଡ଼ା ତରକାରୀ ତ ମିଳିଗଲା, ଆଉ କିଛି ବି ଆମକୁ ଦରକାର ନଥାଏ। ତ କଙ୍କଡ଼ା ତରକାରୀକୁ ଉଷୁନା ଭାତର ଟେଷ୍ଟଟା ବହୁତ ହିଁ ବଢ଼ିଆ ଲାଗେ। ଆଉ ଆଜି ତ ମୁଁ ଗୋଟେ କିଛି ନୂଆ ରେସିପିଟା ଆପଣମାନଙ୍କ ପାଇଁ ବନଉଛି, ଯେଉଁଟାକି ହେଉଛି କଙ୍କଡ଼ା ବିରୀୟନୀ। ଆଉ ସତରେ ତ ବହୁତ ହିଁ ବଢ଼ିଆ ଟେଷ୍ଟ ହେଇଥିଲା। ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ମୋର ଦେଖୁଥିବେ, ତାହେଲେ ଏଇଠି ମୁଁ ଆପଣମାନଙ୍କ ପାଇଁ ଗୋଟେ କଥା କହୁଛି, ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଏଇ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଛୋଟ କମେଣ୍ଟ ଦେବାକୁ ତ ବିଲକୁଲ ଭୁଲିବେନି। ପ୍ଲିଜ୍ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ପ୍ଲିଜ୍ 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 ଗୋଟେ ଆପଣ କମେଣ୍ଟ କରନ୍ତୁ ଆପଣ କେଉଁ କେଉଁ ଜିଲ୍ଲାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି। ଆଉ ଏବେ ତରକାରୀ ଦେଖିପାରୁଥିବେ ପୁରା ରେଡ଼ି ହେଇଯାଇଛି, ମାନେ ତରକାରୀ ବି ଫୁଟୁଛି। ଆଉ ଏଇଟାକୁ ମୁଁ ପାଣି ପୁରାପୁରି ବଢ଼ିଆ ସେ ମାରି ନେଉଛି, କାହିଁକିନା ଏତେ ପାଣି ବି ଦରକାର ନାହିଁ ବିରୀୟନୀରେ। ତାପରେ ଏପଟେ ମୁଁ ବସେଇ ନେଲି ହାଣ୍ଡିରେ ପାଣି ଗରମ କରିକି ସବୁ ପ୍ରକାର ଗୋଟା ମସଲା, ଗୋଟା ମସଲାରେ ଡାଲଚିନି, ଅଳେଇଚ, ଏସବୁ ପ୍ରକାର ଗୋଟା ମସଲା ଥିଲା। ତ ଏସବୁ ପକାଇ ସାରିଲା ପରେ, ମାନେ ପାଣି ଗରମ ହେଇଥିଲା, ସେସବୁକୁ ଆଡ଼୍ କରିନେଲି। ତା ସହିତ ମୁଁ ପୋଦିନା ପତ୍ର, ଧନିଆ ପତ୍ରକୁ ବି କାଟି ରଖିଥିଲି। ଆଉ ଅଳ୍ପ କିଛି ଲୁଣକୁ ମଧ୍ୟ ଦେବେ, ଆଉ ଚାହିଁଲେ ଆପଣ ତେଲ ବି ଏଥିରେ ଆଡ଼୍ କରିପାରିବେ। ବହୁତ ତେଲ ନଦେଲେ ବି ବହୁତ ଖୁବ୍ କମ୍ ତେଲରେ ବି ଆମେ ଏଟାକୁ ପ୍ରିପେୟାର କରିପାରିବା। ତ ଦେଖିପାରୁଥିବେ ସବୁ ପ୍ରକାର ମୁଁ ଗୋଟା ମସଲା ତ ଏବେ ପକାଇ ନେଇଛି। ତାପରେ ପୋଦିନା ପତ୍ର ବି ପକାଇ ନେଲି, ତା ସହିତ ଅଳ୍ପ କିଛି ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିନେଉଛି। ତ ଏବେ ପୁରାପୁରି ଆମର ପାଣି ବି ଫୁଟି ଆସିଛି, ସବୁ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଚାଉଳକୁ ପକାଇବା। ମୁଁ ଯେଉଁ ବିରିୟାନୀ ଚାଉଳ ମୁଁ ନେଇଥିଲି, ପ୍ରାୟ ଅଧ କିଲୋ ବିରିୟାନୀ ଚାଉଳ ନେଇଥିଲି, ହାଫ୍ କେଜି ବିରିୟାନୀ ଚାଉଳ ନେଇଥିଲି। ତ ବେଶୀ ସମୟ ଯେହେତୁ ଏଇଟା ଭଲ ବିରିୟାନୀ ଚାଉଳ ଥିଲା, ବା ବିରିୟାନୀ ଚାଉଳ ଯେକୌଣସି ହେଲେ ବି ଆପଣ ଅଧଘଣ୍ଟା କି 20 ମିନିଟ୍ ଆଗରୁ ହିଁ ତାକୁ ଟିକେ ପାଣିରେ ବତୁରେଇ ନେବେ। ବେଶୀ ସମୟ ବିଲକୁଲ ବତୁରେଇବେନି। ଯଦି ବେଶୀ ସମୟ ବତୁରେଇ ଦେବେ, ତାହେଲେ ଭାତ ଗୁଡ଼ାକ, ଚାଉଳ ଗୁଡ଼ାକ ପୁରା କାଦୁଆ କାଦୁଆ ହେଇଯିବ, ଟୋଟାଲ୍ ବି ଭଲ ହେବନି। କାହିଁକିନା ଭାତ ଗୁଡ଼ାକ, ଚାଉଳ ଗୁଡ଼ାକରେ ପାଣି ଯେତେବେଳେ ଲାଗିଯିବ ବା ପାଣି ଯେତେବେଳେ ପଶିଯିବ, ଚାଉଳ ଗୁଡ଼ାକ ପୁରାପୁରି ସବୁ ଭାଙ୍ଗିଯିବ। ତ ସେଥିପାଇଁ 20 ମିନିଟ୍ ଆଗରୁ ତାକୁ ଖାଲି ବତୁରେଇ ଦେଇକି ପାଣିରେ ପକାଇ ନେବେ ଆଉ ବହୁତ କମ୍ ଟାଇମ୍ରେ ହିଁ ପାଣିରୁ ବାହାର କରିନେବେ। ଆଉ ବି ବେଶୀ ସମୟ ବି ଭାତକୁ ଫୁଟିବା ପାଇଁ ଦେବେନି କି ସିଝିବା ପାଇଁ ଦେବେନି, ବହୁତ କମ୍ ଟାଇମ୍ରେ ବି ବାହାର କରିଦେବେ। ଏବେ ଆପଣମାନେ ଦେଖିପାରୁଥିବେ, ତରକାରୀ ବି ଆମର ପୁରା ରେଡ଼ି ହେଇଯାଇଛି। ତରକାରୀରୁ ତ ପାଣି ବି ମରିଯାଇଛି। ଏବେ ମୁଁ ଏଥିରେ ଆଡ଼୍ କରିନେଲି ଡାଲଚିନି ଗୁଣ୍ଡ, ଯେଉଁଟାକି ମୁଁ ନିଜ ହାତରେ ବନେଇଥିଲି। ଆଉ ଯେତେ ଘରେ ଡାଲଚିନି ଗୁଣ୍ଡଟା ବନେଇବେ ନା, ବହୁତ ବଢ଼ିଆ ଟେଷ୍ଟ ଆସିବ। କିଣା ଠାରୁ ଡାଲଚିନି ଘରେ ବନେଇଲେ ବହୁତ ବଢ଼ିଆ ଆସିବ। ତାପରେ ଲାଷ୍ଟକୁ ଯେହେତୁ ମୁଁ ଆଳୁଟାକୁ ଛାଣି ନେଇଥିଲି, ଆଳୁ ଗୁଡ଼ାକ ବଢ଼ିଆ ସେ ମୋର ସିଝି ଯାଇଥିଲା ଯେହେତୁ, ମୁଁ ଏବେ ଏଥିରେ ଆଳୁକୁ ପକାଇ ନେଉଛି। ହଁ, ମୁଁ ତ ପକାଉନି, ମୋ ସାନ ଭାଇଟା ପକାଉଛି ଆଳୁ। ସେ କହିଲା, "ଦିଦି, ମୁଁ ଟିକେ ପକାଇଦେବି।" ମୁଁ କହିଲି, "ଠିକ୍ ଅଛି, ନେ ପକାଇଦେ।" ତା ସହିତ ମୁଁ ପିଆଜ ବି ଭାଜି ରଖିଥିଲି, ଯେଉଁଟାକି ବିରିୟାନୀ ଉପରେ ଦେବା ପାଇଁ। ସେଟାକୁ ଅଳ୍ପ କିଛି ଆଡ଼୍ କରିଦେଲି, କିଛି ଫ୍ଲେଭରଫୁଲ୍ ପାଇଁ, ଆଉ ବହୁତ ହିଁ ଟେଷ୍ଟ ଥିଲା। ଦେଖିବାକୁ ତ କେତେ ସୁନ୍ଦର ଲାଗୁଛି, ଆପଣଙ୍କୁ ଭଲ ଲାଗୁଛି କି ନାହିଁ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, କାହିଁକି ଡେରି କରୁଛନ୍ତି? ଦେଖନ୍ତୁ କେତେ ବଢ଼ିଆ ସେ ଆମର ପୁରା ପ୍ରିପେୟାର ହେଇଯାଇଛି। ତ ଏବେ ଚାଲନ୍ତୁ, ମୁଁ ଯେଉଁ ପ୍ରେସର୍ କୁକର୍ରେ ମୁଁ ଏବେ ଲାଷ୍ଟ ଏଥିରେ ଟିକେ ଅଳ୍ପ ତଳେ ଦେଇଦେଲି, ତେଲ ଦେଇଦେଲି। ତ ତେଲ ଦେଲେ କ'ଣ ହେବ ନା, ବିରିୟାନୀଟା ଆମର ବେଶୀ ଜଲ୍ଦି ଲାଗିବନି ଆଉ ବହୁତ ହିଁ ବଢ଼ିଆ ଟେଷ୍ଟି ଟେଷ୍ଟି ଆଉ ବିରିୟାନୀ ଚାଉଳଟା ପୁରା ପୁରା ଖିଲା ଖିଲା ହେବ। ତାପରେ ଏବେ ଯେଉଁ ଆମେ ଅଲରେଡ଼ି କଷା କରି ରଖିଥିଲେ କଙ୍କଡ଼ାକୁ, ସେଥିରେ ଆମେ ଆଡ଼୍ କରି ନେବା କଙ୍କଡ଼ାକୁ। ଦେଖିପାରୁଥିବେ, କଙ୍କଡ଼ା ବି ମୁଁ ସବୁ କଙ୍କଡ଼ାର କଷାଟାକୁ ଏଥିରେ ଦେଇଦେଉଛି। ତାପରେ ଗୋଟେ କିଛି କିଛି ଲେୟରିଂ କରିକି ବିରିୟାନୀ ପ୍ରିପେୟାର କରିବା। ତ ମୁଁ ଏବେ ଗୋଟେ ଲେୟରିଂରେ ଭାତ ଦେଇଦେଲି, ଯେଉଁ ଭାତଟା ଆମର ସିଝିଥିଲା, ଗୋଟେ ଲେୟର୍ କରିଦେଲି, ଭାତ କରିଦେଲି। ତ ଭାତ ଉପରେ ଦେଇଦେଲି କିଛି ମୁଁ ଛାଣି ରଖିଥିବା ଯେଉଁ ପିଆଜକୁ ମୁଁ ଅଲରେଡ଼ି ରେଡ଼୍ ବ୍ରାଉନିସ୍ କଲର୍ ହେବା ଯାଏଁ ଛାଣି ନେଇଥିଲି, ସେଟାକୁ ଦେଇଦେଲି। ତ ସେଇଟାକୁ ଦେଇସାରିଲା ପରେ ସେଥିରେ ମୁଁ ପକାଇଦେଲି ବିରିୟାନୀ ମସଲା, ତା ସହିତ ହାତରେ ଥିବା ଡାଲଚିନି ମସଲା, ତା ସହିତ ପୋଦିନା ପତ୍ର, ଧନିଆ ପତ୍ର, ଏସବୁକୁ ମୁଁ ଭଲସେ ପୁରାପୁରି ଦେଇଦେଉଛି। ଆପଣମାନେ ତ ଦେଖିପାରୁଥିବେ। ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣ କେତେ ଡ୍ୟୁରେସନ୍ ଯାଏଁ ଭିଡ଼ିଓ ଦେଖିଛନ୍ତି, ନିଶ୍ଚିନ୍ତ ସେଇଟା କମେଣ୍ଟ କରିକି କହିବେ। ତା ସହିତ ଟିକେ କଞ୍ଚା ପିଆଜକୁ ମଧ୍ୟ ବି ମୁଁ ଆଡ଼୍ କରିଦେଇଥିଲି। ତ ଏବେ ନେକ୍ସଟରେ ଟିକେ ମୁଁ ଦେଇଦେଲି ଫୁଡ଼୍ କଲର୍, ଟିକେ ଦେଇଦେଲି ୟେଲୋ କଲର୍ର ପାଣି ଟିକେ ଜଷ୍ଟ ଦେଇଦେଲି, ଟିକେ ଲୁକିଂ ଭଲ ଆସିବା ପାଇଁ। ଆଉ କିଛି ମୁଁ କଲର୍ ଦେଲିନି, କେବଳ ରେଡ଼୍ ୟେଲୋ କଲର୍ ଦେଇଦେଲି। ତାପରେ ଏବେ ପୁଣି ଆଉ ଥରେ ଗୋଟେ ଲେୟରିଂରେ କଙ୍କଡ଼ାର କଷା ମୁଁ ମଧ୍ୟ ଦେଇଦେଉଛି। ଗୋଟେ ଗୋଟେ ଦୁଇଟା ଲେୟରିଂ ହିଁ, ବେଶୀ ଲେୟରିଂ କରିବାନି, ଦୁଇଟା ଲେୟରିଂ କରିବା। ତ କେହି କେହି ତଳେ ପୁରା ଗୋଟେ ଲେୟର୍ ଦେଇଦିଅନ୍ତି କଙ୍କଡ଼ା, ଆଉ କି ଯାହା ବି ଚିକେନ୍ ବିରିୟାନୀ କଲେ ଗୋଟେ ଲେୟର୍ ଦେଇଦିଅନ୍ତି, ଉପରେ ପୁଣି ଗୋଟେ ରାଇସ୍ ଲେୟର୍ ଦିଅନ୍ତି। ତ ମୋତେ ଭଲ ଲାଗେ କି ଦୁଇଟା ଲେୟରିଂ ଦେଲେ ବହୁତ ହିଁ ବଢ଼ିଆ ଟେଷ୍ଟି ଆସିବ। ତ ଦୁଇଟା ଲେୟରିଂ କରିସାରିଲା ପରେ ଉପରକୁ ଯେମିତି ପରଫେକ୍ଟଲି ଏଇଟା ପୁରାପୁରି ସାଇଡ଼୍ରେ ମୁଁ ପୁରା ବଢ଼ିଆ ସେ ସଜେଇ ନେଉଛି, ଦେଖିପାରୁଥିବେ। ଖାସ୍ ଆପଣମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟା ବନେଇଛି ଆଉ ସତରେ ବହୁତ ହିଁ ବଢ଼ିଆ ଟେଷ୍ଟି ବି ଏ ରେସିପିଟା ଲାଗିଥାଏ। ତ ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଏ ରେସିପି। ଆଉ ବହୁତ କମ୍ ଟାଇମ୍ ବି, ଏତେ ଟାଇମ୍ ବି ନୁହେଁ କି ଆମର ଏତେ ପଇସା ବି ଖର୍ଚ୍ଚ ହେବନି। ତ ବହୁତ କମ୍ ପଇସାରେ ହିଁ ଆମେ ଏ ରେସିପିଟା ପୁରାପୁରି ବନେଇଦେବା। ଯେମିତିକି ଏବେ ଦେଖନ୍ତୁ, ମୁଁ ପୁଣି ଚାଉଳର ଲେୟରିଂ ତ କରିଦେଲି। ଅଧ କିଲୋ ଚାଉଳକୁ ମୋର ପାଖାପାଖି ପଡ଼ିଯାଇଥିଲା 50 ଟଙ୍କା, କାହିଁକିନା କିଲୋ ଆମ ଏପଟେ 100 ଟଙ୍କା ଅଛି। ତ 50 ଟଙ୍କା ଅଧ କିଲୋ ଚାଉଳ ନେଇଥିଲା। ତାପରେ ପୁଣି 200 ପାଖାପାଖି ଟଙ୍କାର ଥିଲା କଙ୍କଡ଼ା ଥିଲା। ତାପରେ ମସଲା ମସଲି ବି ଥିଲା ସେଇ 40-50 ଟଙ୍କା ପାଖାପାଖି। ଅଦା, ରସୁଣ, ପିଆଜ ଏସବୁ ବି 50 ଟଙ୍କା ପାଖାପାଖି ଥିଲା। ତାପରେ ଧନିଆ ପତ୍ର, ପୋଦିନା ପତ୍ର ଏସବୁର ଦାମ ଥିଲା 20 ଟଙ୍କା। ତା ସହିତ ଆପଣ ଗ୍ୟାସ୍ ଯେହେତୁ ଖର୍ଚ୍ଚ ହେବ, ଗ୍ୟାସ୍ ତ 20 ଟଙ୍କା ପାଖାପାଖି କି 30 ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ଆଉ ତେଲ ବି 50ରୁ 60 ଟଙ୍କା ପାଖାପାଖି ଖର୍ଚ୍ଚ ହେବ, କାହିଁକିନା ତେଲ ଟିକେ ଆମର ଏଥିରେ ଅଧିକ ଦରକାର। ଏତେ ବି 50-60 ଟଙ୍କା ନୁହଁ। ଯଦି ଆପଣ ସୋରିଷ ତେଲ ଆଣୁଛନ୍ତି, ତାହେଲେ ତ ସେତିକି ପ୍ରାୟ ଖର୍ଚ୍ଚ ହେଇପାରିବ, କିନ୍ତୁ ରିଫାଇନ୍ ତେଲରେ 30-40 ଟଙ୍କା ଭିତରେ ହେଇଯିବ। ତ ଫୁଡ଼୍ କଲର୍ ତ 10 ଟଙ୍କା। ଆପଣ ଏବେ କାଉଣ୍ଟ କରି କୁହନ୍ତୁ ଆଉ କ'ଣ କ'ଣ ବାକି ରହିଲା ମୋର। ମୁଁ ତ ସବୁତିକ କହିଦେଲି ବି କେତେ କ'ଣ ଖର୍ଚ୍ଚ କେଉଁଥିରେ ହେଉଛି। ଆଉ ଆଳୁ ଅଧ କିଲୋ ବି ଦରକାର ନାହିଁ, 250 ପାଖାପାଖି, ମାନେ 5 ଟଙ୍କାର ଆଳୁ ପାଖାପାଖି ହେଇଯିବ। ତ ଅଲମୋଷ୍ଟଲି ମୁଁ ଆପଣଙ୍କୁ ରେଟ୍ କହିଦେଲି କି କେତେ କମ୍ ଜିନିଷରେ ଆଉ କେତେ କମ୍ ପଇସାରେ ବି ଏଇଟା ବନିଯାଉଛି। ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍।